ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣରେ ମୋର ଅନନ୍ତ କୋଟି ଭକ୍ତିପୂର୍ଣ୍ଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ମୋର ଅନନ୍ତ କୋଟି ଭକ୍ତିପୂର୍ଣ୍ଣ ପ୍ରଣାମ। ଯେଉଁ ସମସ୍ତ ଦାଦା ଓ ମା ମାନେ ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ଶୁଣୁଛନ୍ତି, ମୋ ସହିତ ଯୁକ୍ତ ହେଇ ଅଛନ୍ତି, ସବସ୍କ୍ରାଇବ୍ କରିକି ମୋର ଚ୍ୟାନେଲଟିକୁ ବଢ଼ାଉଛନ୍ତି, ସମସ୍ତଙ୍କର ଯଥାସ୍ଥାନରେ ମୋର ପ୍ରେମ, ପ୍ରୀତି, ଭଲ ପାଇବା, ଭକ୍ତି, ଶ୍ରଦ୍ଧା ସହ ରାନନ୍ଦିତ ଜୟ ଗୁରୁ। ଆଶା କରେ ସମସ୍ତେ ଭଲରେ ଅଛନ୍ତି। ଭଲରେ ଥିବାଟା ହିଁ ଆମମାନଙ୍କର ପରମ ଉଦ୍ଦେଶ୍ୟ। ସମସ୍ତେ ଯେମିତି ସେ ପରମ ପ୍ରାପ୍ତି ଲାଭ କରନ୍ତି, ସେଇ ପ୍ରାର୍ଥନା ଜଣାଏ ପରମ ପିତାଙ୍କ ରଙ୍ଗାରାତ୍ର ଚରଣରେ। ଆଜି ଏ ଭିଡ଼ିଓଟି ତିଆରି କରିବାକୁ ଯାଇଛି ଯେ କଥାରେ ଅଛି, ଗୁରୁଗିରି କଲେ ଅନେକ ଖରାପ ଫଳ ମଧ୍ୟ ମିଳେ। ଗୁରୁ ଆଜିକା ସମୟରେ ଗୁରୁ ଅନେକ ଦେଖାଯାଏ। ବିବେକାନନ୍ଦ କହୁଥିଲେ, ଗୁରୁ ମିଳେ ଅନେକ, କିନ୍ତୁ ଶିଷ୍ୟ ମିଳେ କାହିଁ? ତ ଯେଉଁମାନେ ଗୁରୁଗିରି କରନ୍ତି, ସେମାନଙ୍କ ଅନେକ କ୍ଷତି ହୁଏ ବୋଲିକି ଆମେମାନେ କହିଥାଉ। ତ ସେଇ ବିଷୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି, ସେଇ କଥାକୁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବି। ତ ଆସନ୍ତୁ, ପାଠକୁ ଆରମ୍ଭ କରାଯାଉ। ଏଥିରେ ଆମ୍ଭେମାନେ ଅନେକ କିଛି ଉପଲବ୍ଧି କରିପାରିବୁ। ଠିକ୍ ଅଛି, ତ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କୁ ପୁଲିନ ବାବୁ, ଯିଏ ଜଣେ ସମାଜ ସେବକ, ଦେଶ ସେବକ, ସେ ପ୍ରଶ୍ନ କରିଛନ୍ତି, ଗୁରୁଗିରିର ଅନେକ ଖରାପ ଫଳ ମଧ୍ୟ ଅଛି। ଶ୍ରୀ ଠାକୁର ଦୃପ୍ତ କଣ୍ଠରେ କହିଲେ, ଖରାପଟା ଦେଖୁ, କିନ୍ତୁ ଯେଉଁମାନେ ଅସ୍ଥି କଙ୍କାଳ ସାର ହୋଇ ନିଜର ଶିଖାଟାକୁ ଅକ୍ଷୁଣ୍ଣ ରଖି ଶେଷ ପର୍ଯ୍ୟନ୍ତ ନିଜର ସର୍ବନାଶ କରି ମୂଳ ଜିନିଷଟାକୁ ଧରି ରଖିଛନ୍ତି, ଯେଉଁ ସୂତ୍ର ଧରି ଆମେ ପୁଣି ସେଇ ମୌଳିକ ବସ୍ତୁଟା ହୁଏତ ଧରିପାରୁ, ସେମାନଙ୍କ ପାଇଁ ଆମେ କ'ଣ କରୁଛୁ? କ'ଣ କରୁଛୁ? ଏଠି କଥା ହେଲା ଯେ ଗୁରୁଗିରି କରନ୍ତି, ପ୍ରକୃତରେ ଯିଏ ଗୁରୁଗିରି କରନ୍ତି, ସେ ସାଧନା ତପସ୍ୟା, ଖାଇ ପିଇ ନ ଖାଇ ଦିନ ରାତି ତପସ୍ୟାରତ ହୁଅନ୍ତି। ଆଉ ଏଇ ସାଧନା କରୁ କରୁ ତାଙ୍କର ଅସ୍ଥି କଙ୍କାଳ ସାର ହେଇଯାଏ, ଅସ୍ଥି କଙ୍କାଳ ଗୋଟିଏ ହୋଇଯାଏ। ସେଇ ଯାହା ଶିକ୍ଷା ଲାଭ କରନ୍ତି ସେ ସାଧନା ମାଧ୍ୟମରେ, ତାହାକୁ ସେ ଅକ୍ଷୁଣ୍ଣ ରଖି ଜୀବନର ଶେଷ ପର୍ଯ୍ୟନ୍ତ ଧରି ରଖନ୍ତି। ନିଜର ସର୍ବନାଶ କରି ମଧ୍ୟ ସେ ଧରି ରଖନ୍ତି ଏବଂ ଯାହାଫଳରେ ଆମେ ହୁଏତ ମୌଳିକ ଯେଉଁ ବସ୍ତୁଟା, ଯାହା ଆମ ପାଇଁ ଅତି ପରିହାର୍ଯ୍ୟ, ଅପରିହାର୍ଯ୍ୟ, ଅତି ପ୍ରୟୋଜନୀୟ, ତାହାକୁ ଆମେ ହୁଏତ ଧରିପାରୁ। କାହା ପାଇଁ? ଏଇ ଗୁରୁ ପାଇଁ। ସେମାନଙ୍କ ପାଇଁ, ଏଇ ଗୁରୁମାନଙ୍କ ପାଇଁ ଆମ୍ଭେମାନେ କ'ଣ କରୁଛୁ? ସେମାନଙ୍କୁ ଖାଇବାକୁ ଦେଇନାହୁଁ, ସେତେବେଳେ ସେମାନଙ୍କ ମୁଣ୍ଡରେ ପାଦ ରଖି କୌଣସି ପ୍ରକାରେ ଖଜଣା ଆଦାୟ କରୁଛୁ। ଆଗେ ଯେପରି ସାମାଜିକ ଶାସନ ଥିଲା, କାହାରି ବିପଥେ ଚାଲିବାର ଜୁ ନଥିଲା। ଆଜି ଶ୍ରଦ୍ଧା ନାହିଁ, ସମ୍ଭ୍ରମ ନାହିଁ। ଶ୍ରଦ୍ଧା ଥିଲେ ସମ୍ଭ୍ରମ ଥାଏ, ଶୁଣେ, କରେ। ଆଗେ ଥିଲା ଇନଷ୍ଟିଙ୍କ୍ଟ, ସହଜାତ ସଂସ୍କାର। ଏଇ ଇନଷ୍ଟିଙ୍କ୍ଟ ଅନୁଯାୟୀ କର୍ମ ବିଭାଗ। କୁମ୍ଭାର, ଚମାର, ବ୍ରାହ୍ମଣ ସମସ୍ତଙ୍କର କର୍ମ ନିର୍ଦ୍ଦିଷ୍ଟ କରାଯାଇଥିଲା। ବ୍ରାହ୍ମଣ ଜୋତା ତିଆରି ଶିଖାଇ ପାରନ୍ତି, କିନ୍ତୁ ସେମାନେ ଜୋତା ବିନିମୟରେ ପଇସା ନେଇପାରିବେ ନାହିଁ। ଶିକ୍ଷକ ରୂପେ ଦକ୍ଷିଣା ନେଇ ଖୁସି ରହିବାକୁ ହେବ ତାକୁ। ଆଗେ ଥିଲା ପ୍ରତ୍ୟେକଟି ଶ୍ରମିକ ଧନିକ, ପ୍ରତ୍ୟେକଟି ଧନିକ ଶ୍ରମିକ, ପରସ୍ପର ମଧ୍ୟରେ ଅକାଟ୍ୟ ସମ୍ବନ୍ଧ ଥିଲା। ଷ୍ଟ୍ରାଇକ୍ ଅର୍ଥାତ୍ ଧର୍ମଘଟ ହୋଇପାରୁନଥିଲା। ପ୍ରଥା ଅନୁଯାୟୀ କର୍ମ ମଧ୍ୟ ଆମେ ଗ୍ରାମରେ ଦେଖିଛୁ। କେତେକ ପାରସ୍ପରିକ ସହଯୋଗ ଥିଲା।
ଆଗେ ବୃତ୍ତି ହରଣ ମହାପାପ ରୂପେ ଗଣ୍ୟ କରା ହେଉଥିଲା। ଆଜି ବୈଶ୍ୟ ହୋଇ ଚମାରର କାରଖାନା ଖୋଲି ତାର ଭାତ ମାରିଲେ, ବୈଶ୍ୟ କର୍ମ କରିଲେ ନାହିଁ। ସଦା ସର୍ବଦା ଏହିସବୁ ଚାଲିଛି, ଅଥଚ ସମାଜ ଉଚ୍ଚବାଚ ନାହିଁ। ତ ଏଇ ଗୁରୁଗିରି ଦ୍ୱାରା ସର୍ବନାଶ କରି ସେ ନିଜର ଶେଷ ଜୀବନ ପର୍ଯ୍ୟନ୍ତ ଆମ୍ଭମାନଙ୍କର ଯେଉଁ ମୌଳିକ ବସ୍ତୁଟା, ଆବଶ୍ୟକୀୟ ଜିନିଷଟା ସେ ଧରି ରଖନ୍ତି ଏବଂ ଆମେମାନେ ପରବର୍ତ୍ତୀ ସମୟରେ ସେଟା କାର୍ଯ୍ୟରେ ଲଗେଇ ପାରୁ ଦେଖାଯାଏ। କିନ୍ତୁ ଆମେମାନେ କ'ଣ ତାଙ୍କୁ ଖାଇବାକୁ ଦେଉଛୁ? ଦେଉନୁ। ସେମାନଙ୍କ ମୁଣ୍ଡରେ ପାଦ ରଖି ଖଜଣା ଆଦାୟ କରୁଛୁ। ସେତେବେଳେ ସାମାଜିକ ଶାସନ ଏପରି ଥିଲା ଯେ କୌଣସି ବ୍ୟକ୍ତି କୌଣସି ବିପଥରେ ଚାଲିବା ସମ୍ଭବ ନଥିଲା। ଆଉ ସେତେବେଳେ ଶ୍ରଦ୍ଧା ଥିଲା, ସମ୍ଭ୍ରମ, ଶ୍ରଦ୍ଧା ଥିଲେ ସମ୍ଭ୍ରମ ହୁଏ, ଶୁଣେ, କରେ, ଏ ସହଜାତ ସଂସ୍କାର ଥିଲା। ଆଗର ଯେଉଁ ସାମାଜିକ ବ୍ୟବସ୍ଥା ଥିଲା, କମ୍ଭାର କୁମ୍ଭାର କୁମ୍ଭାର କାମ କରିବ, ଚମାର ଚମାର କାମ କରିବ, ବ୍ରାହ୍ମଣ ବ୍ରାହ୍ମଣ କାମ କରିବ, ବୈଶ୍ୟ ବୈଶ୍ୟ କାମ କରିବ, ଶିକ୍ଷକ ଶିକ୍ଷକତାର କାମ କରିବ, ଗୁରୁଗିରିର କାମ କରିବ। ତେଣୁକରି ଠାକୁର କହୁଛନ୍ତି ଯେ ବ୍ରାହ୍ମଣ ଜୋତା ସିଲେଇବାଟା ଶିଖେଇ ପାରୁଥିଲେ, ଯେମିତି ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ବିଦ୍ୟା ଅର୍ଜନ କରୁଥିଲେ, ସେ ଶିକ୍ଷା ପ୍ରଦାନ କରୁଥିଲେ, କିନ୍ତୁ ସେ ସବୁ ପ୍ରକାର କାର୍ଯ୍ୟକୁ କରୁନଥିଲେ। ସେ ତାର ଶିକ୍ଷା ପ୍ରଦାନ କରିବା କାର୍ଯ୍ୟ ହିଁ କରୁଥିଲେ। ବ୍ରାହ୍ମଣ ଜୋତା ସିଲେଇବା ଶିଖେଇ ପାରନ୍ତି, କିନ୍ତୁ ସେ ଜୋତା ଦେଇ ବା ବିନିମୟରେ ପଇସା ନେଇପାରନ୍ତି ନାହିଁ। ତେଣୁକରି କୁହାଯାଇଛି ଯେ ଆଗରେ ଏଇ ଯେଉଁ ବୃତ୍ତି ହରଣ, ଯାହାର ଯେଉଁ କର୍ମ ସେଇ କର୍ମ ଛାଡ଼ିକିରି ଅନ୍ୟ କର୍ମ କଲେ ତାକୁ ବୃତ୍ତି ହରଣ କରନ୍ତି। ଏଇସବୁ କଲେ ମହାପାପ ବୋଲି କୁହାଯାଉଥିଲା। ସେତେବେଳେ ଶ୍ରମିକ ମାନେ ଧନୀ ଥିଲେ, କାରଣ ସେମାନେ ଶ୍ରମ କରୁଥିଲେ। ଆଉ ଧନିକ ଯିଏ ସେ ଶ୍ରମ କରୁଥିଲେ, ଅର୍ଥାତ୍ ଶ୍ରମ କରିକି ସେମାନେ ପାଉଥିଲେ। ସେମାନଙ୍କ ଭିତରେ କୌଣସି ଠକ ପ୍ରବୃତ୍ତି ନଥିଲା। ତ ଆଗର ଯେଉଁ ସମାଜ ବ୍ୟବସ୍ଥା ଥିଲା ତାହା ଅତି ଉନ୍ନତ ଥିଲା। ଏତେ ସବୁ ଅନୀତି, ଅନ୍ୟାୟ ଅପରାଧ ଚାଲିଛି, ତଥାପି ସମାଜର କେହି ମଧ୍ୟ କୌଣସି ଟୁ ଶବ୍ଦ କରୁନାହାନ୍ତି। ଏଇ କଥାଟାକୁ ହିଁ ଠାକୁର କହିବାକୁ ଚାହୁଁଥିଲେ। ତ ଆମର ଏଥିରୁ ଆମେ କ'ଣ ଜାଣିପାରୁଛୁ ନା, ଶିକ୍ଷକ ଯିଏ ସେ ଶିକ୍ଷକତା କରିବେ, ସେ ଅନ୍ୟ ବୃତ୍ତିରେ ଯିବେନି। କିନ୍ତୁ ଆମ୍ଭେମାନେ ତାହା କରୁନୁ। ତ ଆମ୍ଭେ ଯେଉଁ ବୃତ୍ତିରେ ଅଛୁ, ଆମର ଯେଉଁ ବୃତ୍ତି ଆମର ପୂର୍ବପୁରୁଷମାନେ କରି ଆସିଛନ୍ତି, ସେଇ ବୃତ୍ତିଟାକୁ ଧରି ରଖିବା ଅତି ଆବଶ୍ୟକ। ଏହା ହିଁ ବୁଝାଇବାକୁ ଚାହୁଁଛନ୍ତି। ଆଉ ଗୁରୁଗିରି, ବାସ୍ତବରେ ଗୁରୁଗିରି କୌଣସି ସର୍ବନାଶର କାରଣ ନୁହଁ, ଯଦି ସେ ବାସ୍ତବରେ କରନ୍ତି। ଠିକ୍ ଅଛି, ଏତିକି କହି ଆଜିର ଏଇ ଭିଡ଼ିଓଟି ଏଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଆଉ ଥରେ ପୁଣି ନୂଆ ତଥ୍ୟ ନେଇକି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେତେ ସମୟ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।